ଜୟ ଜଗନ୍ନାଥ। ମୁଁ ରାନୀ welcome କରୁଛି ମୋ ଚ୍ୟାନେଲ୍ ରାନୀ ଓଡ଼ିଆ ବ୍ଲଗ୍ସକୁ ପୁଣି ଥରେ। ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ଆଜି ଦିନଟା କେମିତି କଟୁଛି, ଆମେ କ'ଣ କ'ଣ କରୁଛୁ, ଚାଲନ୍ତୁ ଦେଖିବା ମୋ ଚ୍ୟାନେଲ୍।
ଆଜି ମାମାର ମର୍ଣ୍ଣିଂ ସ୍କୁଲ ଥିଲା, ସେଥିପାଇଁ ସେ ସକାଳୁ ଉଠିକି ଠାକୁର ପୂଜା କରିଦେଉଛି। ତ ମର୍ଣ୍ଣିଂ ସ୍କୁଲରେ ତ ଜଲ୍ଦି ଉଠିବାକୁ ପଡ଼େ, ସେଥିପାଇଁ ଫାଷ୍ଟ ଉଠିକି ସେ ଗାଧେଇକି ଠାକୁର ପୂଜା କରିଦେଲା। ଦେନ୍ ମୁଁ ଚା ବନେଇଥିଲି। ଦେଖନ୍ତୁ ଆମ ଠାକୁର ଘର। ଆଉ ଆଜି ବାହାରର କ୍ଲାଇମେଟ୍ ଏତେ ସୁନ୍ଦର ଥିଲା। ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଉଥିଲା, ସେଥିରେ ମାମା ବାହାରିକି ଗଲା ସ୍କୁଲ। ବାବା ମାମାକୁ ନେଇକି ଗଲେ ଛାଡ଼ିବା ପାଇଁ। ବାହାରେ ବହୁତ ବଢ଼ିଆ ଲାଗୁଥିଲା ଆଜି ସକାଳର ଦୃଶ୍ୟ। ଦେନ୍ ମୋତେ ଭୋକ ହେଲା, ଟିଫିନ୍ କରିନେଲି।
ହେଲାନି।
ଦେନ୍ ମାମା ଆସିଲା ପରେ
ସାଙ୍ଗମାନେ, ବହୁତ ଜୋର ଥଣ୍ଡା ହେଇଛି। ଆଜି ଟିକେ ନାଲି ଚା ବନେଇକି ପିଇବା। ତ ମୁଁ ଏବେ କିଚେନକୁ ଆସିଛି ନାଲି ଚା ବନେଇବା ପାଇଁ। ବହୁତ ଜୋରେ ଥଣ୍ଡା ସମସ୍ତଙ୍କୁ। ତ ଆମର ସଦାବେଳେ କ୍ଷୀର ଚା ହୁଏ, କିନ୍ତୁ ଆଜି ଆମେ ବନେଇକି ପିଇବୁ ନାଲି ଚା। ସେଥିପାଇଁ ମୁଁ ଆସିଛି କିଚେନକୁ ନାଲି ଚା ବନେଇବାକୁ।
ଫାଷ୍ଟ ଆମେ ପାଣିରେ ଚିନି ପକାଇବା। ଚିନି ପକାଇକି କିଛି ସମୟ ଫୁଟି ସାରିଲା ପରେ
ଏବେ ଦେବା ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି, ପିପଳି। ମୁଁ ଯାହା ଦେଖେଇଥିଲି ସେସବୁ ପକାଇ ସାରିବା ପରେ ଏବେ ପକାଇବା ଅଦା, ଗୋଲମରିଚ ପାଉଡ଼ର, ଯାହାକୁ ଆପଣ କୁହନ୍ତି ବ୍ଲାକ୍ ପେପର ପାଉଡ଼ର। ସବୁଠୁ ଲାଷ୍ଟରେ ଆମେ ପକାଇବା ଚା ପତି ଅଳ୍ପ। ଦେନ୍ ଆମେ ପକାଇବା ସଲ୍ଟ। ଏଥିରେ ଟିକେ ଲେମ୍ବୁ ଚିପୁଡ଼ିକି ଆମେ ଏବେ ଚା କରିଦେବା ରେଡ଼ି। ମୋ ଚା ଏବେ ରେଡ଼ି ହେଇଯାଇଛି। ଆଉ ମୁଁ ଅଲୱେଜ୍ ଗିନାରେ ଚା ପିଏ, ତ ମୁଁ ଗିନାରେ ନେଇଛି, ବାପା ମାମାଙ୍କ ପାଇଁ କପ୍ରେ।
ଆମେ ଯାହା ପିଇବୁ ଖାଇବୁ, ସେ ବି ସେୟା ପିଇବ ଖାଇବ, ଏକ୍ସେପ୍ଟ ନନଭେଜ୍। ନନଭେଜ୍ଟା ଖାଲି ସେ ଖାଏନି। ଆମେ ଚା ପିଇଲେ ବି ସେ ଚା ପିଇବ। ଆଉ ସମସ୍ତଙ୍କୁ ଖୋଜିବ, ନହେଲେ ଖାଇବାକୁ ନ ପିଇବାକୁ ଖାଇବାକୁ ନଦେଲେ ବହୁତ ଜୋରରେ ଡାକିବ। ଦେଖୁନାହାନ୍ତି ସେ କେମିତି ନାଲି ଚା ପିଉଛି, ଦେଖନ୍ତୁ ଆପଣ।
କିଛି ଭଲ ଲାଗୁନି ମେଡିସିନ ଖାଇଲା ପରେ। ଗୋଡ଼ ଏମିତି ଜଷ୍ଟ ଟିକେ।
କିଏ କିରେ?
ଏଇ ହାଡ଼ ଭଙ୍ଗାଠୁ ଆଣିଛନ୍ତି ଟିକେ ତେଲ ଆଉ ମେଡିସିନ ତ।
ମୋ ଗୁଗୁ।
ଏଇ ଘଷା ଚାଲିଛି, ଲୁଣ ପାଣି ଗରମଟା ସେକ ଦିଆ ଚାଲିଛି, ମେଡିସିନ ଖାଉ।
କାହିଁକି ରେ?
ହଁ, ଚାଲିଛି ସବୁ।
ହଁ, ମୋ ସୁନୁଟୁ।
ହଉ, ରଖିଦଉଛି।
ହଁ।
ଏବେ ଟିକେ ଭଲରେ ଲେଖିଲ।
କ'ଣ ଖାଇବା?
Class one.
ଗୁଗୁ।
Class one ପିଲା କି ପୁଅ ଝିଅ।
ହଁ? କ'ଣ ଲୋ?
କଣ ଗୋଟେ ଜାଗାରେ ଲେଖିକି ଛାଡ଼ିଦବ ସବୁ।
ହଁ। କ'ଣ କି ମୋ ଗୁଲୁ, କାହିଁକି ରେ? ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ପାଇଁ ମାମୁଙ୍କ ପ୍ରୋଗ୍ରାମ୍ ଦେଖିବାକୁ। ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ ପ୍ଲିଜ୍। ଆମ ଘରେ ଏବେ ବ୍ଲଗ୍ ଚାଲିଛି, ଦେଖନ୍ତୁ ମୋର ଫାଷ୍ଟ ବ୍ଲଗ୍। ମାମୁଁ ଡାକିଥିଲେ ପ୍ରୋଗ୍ରାମ୍ ଦେଖିବା ପାଇଁ। 7ଟା 7:30ରେ ଆମେ ଯିବା କଥା, ଏବେ ଟାଇମ୍ ହେଲାଣି ଆସି 8:30। ଆମେ ଗଲାବେଳକୁ ମାମୁଁଙ୍କ ପ୍ରୋଗ୍ରାମ୍ ସରିଯାଇଥିବ କି ଥିବ, ଗଲେ ହିଁ ଜଣାପଡ଼ିବ। ଏବେ କଲ୍ କଲେ ମାମୁଁ ଗାଳି କରିବେ, ସେଥିପାଇଁ ଆମେ କଲ୍ ବି କରୁନୁ, ଡାଇରେକ୍ଟ ବାହାରିକି ଯାଉଛୁ ବାବା, ମାମା, ମୁଁ। ବାବା ମାମା ଗୋଟେ ଗାଡ଼ିରେ, ମୁଁ ମୋ ଗାଡ଼ିରେ। ହୁଁ।
ଏଇଟା ହେଉଛି ଆମ ନୟାଗଡ଼ ରଥଯାତ୍ରା ଗୁଣ୍ଡିଚା ମଣ୍ଡପ ପାଖରେ। ଏମିତି ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, ଦେଖନ୍ତୁ।
ତିନି ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ। ଇଏ ହେଲେ ମୋ ମାମୁଁ। ମାମୁଁଙ୍କର ବହୁତ ଜୋରେ ଦେହ ଖରାପ ହେଇଥିଲା। ଆଫ୍ଟର ସର୍ଜରୀ ଏବେ ସେ ବହୁତ ଭଲ ଅଛନ୍ତି। ଏଇ ଜାଗାରେ କେବେ ସେ ଆସିକି ବସିବେ, ଆମେ ତାଙ୍କୁ ପୁଣି ତାଙ୍କ କର୍ମସ୍ଥାନରେ ଦେଖିବୁ, ଆମର ସେଇଟା ବହୁତ ବଡ଼ ଆଶା ଥିଲା। ଆଜି ତାଙ୍କୁ ସେ ଜାଗାରେ ଦେଖିକି ବହୁତ ଖୁସି ଲାଗୁଛି। ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ। ଆଉ ଇଏ ମୋର ସାନ ଭଉଣୀ। ୟା ସହିତ ବହୁତ ଦିନ ପରେ ମୋର ଦେଖା ହେଇଛି। ୟା ଭିତରେ ମୁଁ କିଛି ପ୍ରୋଗ୍ରାମ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି ସେ ଜାଗାରେ। ମୁଁ ମୋ ଭଉଣୀ ଗଲେ ଝିଅ ଡାକେ। ଆମେ କିଛିଟା ମୋମେଣ୍ଟ ଫଟୋ ସୁଟ୍ କରିଥିଲୁ ସମସ୍ତେ ମିଶିକି। ଏତେ ଦିନ ପରେ ସମସ୍ତେ ଦେଖା ହେଇଥିଲୁ, କିଛିଟା ଫଟୋ ସୁଟ୍ କରିଥିଲୁ ଆଉ ବହୁତ ଭଲ ଲାଗିଲା ସେ ଟାଇମ୍ରେ ଫଟୋ କିଛି ଉଠେଇକି। ଏମିତି କିଛି ଦେଖନ୍ତୁ, ମାମୁଁ ଆଉ ମାମା କେମିତି ଫୁସୁ ଫୁସୁ ହେଉଛନ୍ତି। ମୋ ବାବା ମାମା, ମୋ ବାବା ମାମୁଁ। ବହୁତ ଦିନ ପରେ ମୁଁ ଯାଇକି ବାହାରେ କିଛି ଫଟୋ ଉଠେଇଛି ଖାସ୍ ଆପଣମାନଙ୍କ ପାଇଁ। ମୁଁ ବ୍ଲଗିଂ କରିବି ଏଇଟା କେବେ ମୋ ମାଇଣ୍ଡରେ ନଥିଲା। ମୁଁ ଯଦି ବ୍ଲଗିଂ କରୁଛି, ମୋ ମାଇଣ୍ଡ ଟିକେ ଡାଇଭର୍ଟ କରିବା ପାଇଁ ଆଉ ଆପଣମାନଙ୍କ ପାଇଁ। ଏବେ ସେ ଯାଉଛି ଘରକୁ, ବାଏ। ଏବେ ସେ ଗଲା, ଆମେ କିଛି ଟାଇମ୍ ଟିକେ କଥାବାର୍ତ୍ତା ହେଇକି ଆମେ ବି ବାହାରିକି ପଳେଇ ଆସିଲୁ ଏବେ ଘରକୁ।
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ ମାମୁଁଙ୍କ ପ୍ରୋଗ୍ରାମ୍ ଦେଖିକି। ଆମେ ଭାବିଥିଲୁ କି ପ୍ରୋଗ୍ରାମ୍ ସରିଯାଇଥିବ, କିନ୍ତୁ ପ୍ରୋଗ୍ରାମ୍ ଚାଲିଥିଲା। ଆମେ ଯାଇକି ଦେଖିଲୁ, ଏନ୍ଜୟ କଲୁ। ମାମୁଁ ମାଇଁ ସେଠିକି ଆସିଥିଲେ ଆଉ ମୋର ଭଉଣୀ ରାଗେଶ୍ରୀ, ସେ ବି ଆସିଥିଲା, ତା ସହିତ ବି ଟିକେ ଦେଖା ହେଇଗଲା। ଆଉ ଆମେ ଗୁଲୁକୁ ଛାଡ଼ିକି ଏକୁଟିଆ ଘରେ ଯାଇଥିଲୁ। ଏବେ ଆସନ୍ତୁ ଦେଖିବା ଗୁଲୁ କ'ଣ କରୁଛି। Here is our Gulu. କାହିଁକି କାଇଁ ଲୋ ମୋର ଗୁଗୁଲୁ? କ'ଣ ଲୋ ଗୁଲୁ? ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।